ଆଜି ରେଜଲ୍ଟ ଡେ। ମହାରାଷ୍ଟ୍ର ମହାଲଢ଼େଇରେ କିଏ ବାଜି ମାରିବ, ଝାଡ଼ଖଣ୍ଡରେ କିଏ ସରକାର ଗଢ଼ିବ, ଆଜି ଫଇସଲା ଆସିବାକୁ ଯାଉଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଭୋଟ ଗଣତି। ତେବେ ମହାଫଇସଲା ଆସିବ, ଭୋଟ ଗଣତି ଆରମ୍ଭ ଏବଂ କଡ଼ା ସୁରକ୍ଷା ମଧ୍ୟରେ ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଭୋଟ ଗଣତି ହେଉଛି। ଜଣାପଡ଼ିବ ମହାରାଷ୍ଟ୍ରରେ ମହାୟୁତି ନା ମହା ଅଘାଡ଼ି ବାଜି ମାରିବ। ମହାରାଷ୍ଟ୍ର ରେଜଲ୍ଟ ନିର୍ଦ୍ଧାରଣ କରିବ ସିନ୍ଦେ ଏବଂ ଉଦ୍ଧବ ସେନା ସହିତ ପାୱାର ପରିବାରର ଭାଗ୍ୟ। ଏକ୍ଜିଟ୍ ପୋଲ୍ର ଅନୁମାନ ମହାରାଷ୍ଟ୍ରରେ ମହାୟୁତି ଆଗରେ ଅଛି, କିନ୍ତୁ ସବୁବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉନାହିଁ। ସାଧାରଣ ଏବଂ ହରିୟାଣା ନିର୍ବାଚନ ଫଳାଫଳ ତାର ବଡ଼ ଉଦାହରଣ। ତେଣୁ ଏଥର ମହାରାଷ୍ଟ୍ର ଝାଡ଼ଖଣ୍ଡର ଏକ୍ଜିଟ୍ ପୋଲ୍ ଠାରୁ ବହୁ ବଡ଼ ବଡ଼ ସଂସ୍ଥା ଦୂରେଇ ରହିଥିଲେ। ଆଜିର ଫଳାଫଳକୁ ନେଇ ସବୁ ଦଳ ଆଶାବାଦୀ କିନ୍ତୁ ଅଛନ୍ତି। ସମସ୍ତେ ନିଜର ବିଜୟ ହେବ ବୋଲି କହିଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ମୋଟ 288 ଆସନ ରହିଛି ଏବଂ ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଗ୍ରାଫିକ୍ସ ଜରିଆରେ ଆମେ ଆପଣଙ୍କୁ ବୁଝାଇବାକୁ ଚାହୁଁଛୁ ଯେ ଗୋଟିଏ ପଟେ ଝାଡ଼ଖଣ୍ଡର ଫଳାଫଳ ଆପଣ ଦେଖିବାକୁ ପାଇବେ। ଝାଡ଼ଖଣ୍ଡର ମୋଟ ଆସନ ସଂଖ୍ୟା ହେଉଛି 81 ଏବଂ ମ୍ୟାଜିକ୍ ସଂଖ୍ୟା 41। କିନ୍ତୁ କେଉଁ ଦଳ, ଏନ୍ଡିଏର କେତେ ସଂଖ୍ୟା, ଇଣ୍ଡିଆ ମେଣ୍ଟ କେତୋଟି ଆସନ ପାଇବ, ଏହା ସହିତ ମଧ୍ୟ ଅନ୍ୟାନ୍ୟ ଦଳ କେତେ ଆସନ ପାଇବେ, ତା ଉପରେ ଆପଣ ଦେଖିପାରିବେ। ଝାଡ଼ଖଣ୍ଡ ଆପଣଙ୍କର ଟିଭି ସ୍କ୍ରିନ୍ର ବାଁ ପଟ ଭାଗରେ ଅଛି। ଡାହାଣ ପଟ ଭାଗକୁ ଦେଖନ୍ତୁ। ଡାହାଣ ପଟ ଭାଗରେ ମହାରାଷ୍ଟ୍ର ଅଛି। ମହାରାଷ୍ଟ୍ରର ଫଳାଫଳକୁ ଆମେ ଆପଣଙ୍କୁ ସୂଚନା ଦେବୁ। ମହାରାଷ୍ଟ୍ରର 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା, କିନ୍ତୁ ଏଠି ମ୍ୟାଜିକ୍ ଫିଗର ହେଉଛି 145। 145 ଆସନ କେଉଁ ଦଳ ହାତେଇବ, ଏକକ ସଂଖ୍ୟା ଗରିଷ୍ଠତା ଆସିବ ନା ମହାୟୁତି ଗଠନ କରିବ ସରକାର ପୁଣି ଥରେ, ନା ମହାବିକାଶ ଅଗାଡ଼ି ସତ୍ତାକୁ ଆସିବ କି? ଏ ପ୍ରୟାସ ମଧ୍ୟ ଭରପୁର ଭାବରେ ଦେଖିବାକୁ ମିଳୁଛି ନିର୍ବାଚନୀ ମଇଦାନରେ। କିନ୍ତୁ କିଏ ମାରିବ ବାଜି? ମହାୟୁତିରୁ ବିଜେପି 149, ଶିବସେନା 81, ଏନ୍ସିପି 59 ଆସନ ପାଇ ଲଢ଼ିଛନ୍ତି। ସେପରି ମହାବିକାଶ ଅଘାଡ଼ିରୁ କଂଗ୍ରେସ 101, ଶିବସେନା ୟୁବିଟିର 95, ଶରଦ ପାୱାରଙ୍କ ଏନ୍ସିପି 86 ଆସନରେ ଲଢ଼ୁଛନ୍ତି। ତେବେ ମହାରାଷ୍ଟ୍ରରେ ଚଳିତ ଥର ଭାଗ୍ୟ କ'ଣ ହେବ? ଜନତା ଜନାର୍ଦ୍ଦନ କାହା ଉପରେ ରାୟ ପ୍ରକାଶ କରିଛନ୍ତି? ଇଭିଏମ୍ ପେଡ଼ି ଖୋଲୁଛି ଏବେ। ଭୋଟ ଫଳାଫଳ କହିବ ଯେ କେଉଁ ଦଳ ଆସୁଛି ସତ୍ତାକୁ, କେଉଁ ଦଳ, ଏହା ଉପରେ ନଜର ରଖିବା ଯେ କେଉଁ ଦଳ ଶାସନକୁ ଫେରିବ। ପୁଣି ଥରେ ଅନେକ ପ୍ରସଙ୍ଗ ଅଛି। ଚଳିତ ଥର ମହିଳାଙ୍କ ବଡ଼ ପ୍ରସଙ୍ଗ କରିଛି ମହାରାଷ୍ଟ୍ରରେ ମଧ୍ୟ। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ଜେଲରୁ ଫେରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ନିର୍ବାଚନରେ କେମିତି ବାଜିମାତ କରିବେ, ତା ଉପରେ ନଜର ରହିଛି। ସବୁକୁ ନେଇ ଆରମ୍ଭ କରିବା ମହାଫଇସଲା। 2024 ଲୋକସଭା ନିର୍ବାଚନରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପିକୁ ନେଇ ଗଠିତ ମହାଅଘାଡ଼ି ଅଧିକ ସଫଳ ହୋଇଥିଲା। କିନ୍ତୁ ମହାଅଘାଡ଼ି 48ରୁ 30ଟି ଆସନ ଜିତିଥିବା ବେଳେ ମହାୟୁତିକୁ ମିଳିଥିଲା 17ଟି ଆସନ। କଂଗ୍ରେସ 13, ଶିବସେନା ୟୁବିଟି 9, ଏନ୍ସିପି ଶରଦ ପାୱାର ଗୋଷ୍ଠୀର 8ଟି ଆସନ ଜିତିଥିବା ଦେଖିବାକୁ ମିଳିଛି। କିନ୍ତୁ ବିଜେପି 9, ସିନ୍ଧେଙ୍କ ଶିବସେନା 7, ଅଜିତ ପାୱାରଙ୍କ ଏନ୍ସିପି ମାତ୍ର ଗୋଟିଏ ଆସନ ଜିତିଥିଲା। ତେବେ ଏହାକୁ ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ ଚଳିତ ଭୋଟ ପରେ ଅନେକ କିଛି ଆକଳନ କରିଛନ୍ତି ଏବଂ ଏହା ପୂର୍ବରୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ମହାଫଇସଲା ପୂର୍ବରୁ, ଇଭିଏମ୍ ଖୋଲିବା ପୂର୍ବରୁ ଏହିଭଳି କିଛି ପ୍ରତିକ୍ରିୟା ଆସିଛି। ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି, ତାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏକ୍ଜିଟ୍ ପୋଲ୍ ମ୍ୟାଟ୍ରିଜ୍ ଆକଳନ କରିଥିଲା। କହି ରଖୁଛୁ ଯେ ମ୍ୟାଟ୍ରିଜ୍ ଭାରତୀୟ ଜନତା ପାର୍ଟିକୁ ଝାଡ଼ଖଣ୍ଡରେ ପାଖାପାଖି 42ରୁ 47ଟି ଆସନ ଦେଇଥିବ। ଏହା ସହିତ ମଧ୍ୟ କଂଗ୍ରେସକୁ 25ରୁ 30ଟି ଆସନ, ଅନ୍ୟାନ୍ୟ ଦଳ ପାଇଛନ୍ତି 1ରୁ 4 ଆସନ ଝାଡ଼ଖଣ୍ଡରେ। ମହାରାଷ୍ଟ୍ରର ରେଜଲ୍ଟ ଆପଣ ଦେଖୁଛନ୍ତି, 288 ବିଧାନସଭା ଆସନ ଏବଂ ଗୋଟିଏ ପଟେ ରହିଛି 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡର ବିଧାନସଭା ଆସନ। ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ଆସି ପହଞ୍ଚୁଛି, ଝାଡ଼ଖଣ୍ଡରୁ ଏନ୍ଡିଏ ଦୁଇଟିରେ ଆଗୁଆ ଅଛି, ଇଣ୍ଡିଆ ମେଣ୍ଟ ଗୋଟିଏରେ ଆଗୁଆ ରହିଛି। ତିନିଟିର ଆଗୁଆ ଚିତ୍ର ଆସୁଛି 81 ଆସନରୁ। 81 ଆସନରୁ ତିନିଟି ଆସନ ମଧ୍ୟରୁ ଏନ୍ଡିଏ ଖାତାକୁ ବର୍ତ୍ତମାନ ଦୁଇଟି ଯାଉଥିବା ବା ଏନ୍ଡିଏ ଦୁଇଟିରେ ଆଗୁଆ ରହିଥିବା ଚିତ୍ର ଆସୁଛି। ଇଣ୍ଡିଆ ମେଣ୍ଟ ଗୋଟିଏ ଆସନରେ ଆଗୁଆ ରହିଥିବା ଚିତ୍ର ଆସୁଛି। ତେବେ ଭାରତୀୟ ଜନତା ପାର୍ଟି ସମେତ ଏନ୍ଡିଏ ଏଥିପାଇଁ ଅନେକ କସରତ କରିଛି। ହେମନ୍ତ ସୋରେନଙ୍କ ସରକାର ପୁଣି ଥରେ ରିପିଟ୍ ହେବ କି ଝାଡ଼ଖଣ୍ଡରେ? ଯଦି ଏମିତି ହୁଏ, ତାହେଲେ ଯେଉଁ ସତ୍ତାଧାରୀ ପାର୍ଟି ଗୋଟିଏ ଥର କ୍ଷମତାରେ ଅଛି, ଏପର୍ଯ୍ୟନ୍ତ କୌଣସି ପାର୍ଟି ରିପିଟ୍ ହୋଇନାହାନ୍ତି, କିନ୍ତୁ ଏହା ପ୍ରଥମ ଥର ହେବ କି ନା ଏନ୍ଡିଏ ପୁଣି ଥରେ ସତ୍ତାକୁ ଆସିବ ବା ପ୍ରତିଥରର ପରିବର୍ତ୍ତନ ଆମେ ଦେଖିବା ଝାଡ଼ଖଣ୍ଡରେ, ଏହାକୁ ନେଇ ଆମେ ମଧ୍ୟ ଆଲୋଚନା କରିବା। କିନ୍ତୁ ଯେମିତି ଆମେ କହି ରଖୁଛୁ ଯେ ଝାଡ଼ଖଣ୍ଡର ଯେଉଁ ଚିତ୍ର ଆସୁଛି, କିନ୍ତୁ ତା ମଧ୍ୟରୁ 42ରୁ 47 ଆସନ ରହିଥିଲା, 25ରୁ 30 ଆସନ କଂଗ୍ରେସ ଏବଂ ଅନ୍ୟାନ୍ୟ ଦେଇଥିଲେ 1ରୁ 4 ଆସନ। ଅନେକ କିଛି ସଂସ୍ଥା ଭାରତୀୟ ଜନତା ପାର୍ଟିକୁ ବା ଏନ୍ଡିଏକୁ ସତ୍ତାକୁ ଫେରୁଥିବା ଆକଳନ କରିଛନ୍ତି। ତେବେ କ'ଣ ରହିଛି କିଛି ନେତାଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା, ଶୁଣିନେବା।
देखिए, सरकार को लेकर के हम आश्वस्त हैं कि चुनाव के बाद हम सब लोगों ने बूथ स्तर के कार्यकर्ताओं से जो फीडबैक हम लोगों ने लिया है, मैं उस आधार पर कह सकता हूं, झारखंड में इस बार 51+ सीटें भारतीय जनता पार्टी और एनडीए गठबंधन को आएगी और सरकार एनडीए गठबंधन की यहाँ बनेगी। तो ये निर्णायक फैक्टर तो कई एक थे, उसमें से एक तो इसे हमने कहा कि करप्शन ऊपर से लेकर के नीचे तक, वे आम लोग उससे परेशान थे, तबाह थे। कानून व्यवस्था भी बिगड़ा हुआ था, डेवलपमेंट का काम नहीं हो रहा था। और फिर बांग्लादेशी घुसपैठिए, क्योंकि हेमंत सरकार उनको यहाँ बसा रहे थे, उनका राशन कार्ड बनाना, उनका आधार कार्ड बनाना, उनको वोटर से जोड़ना, उनके नाम से ज़मीन जायदाद करना, तो स्वाभाविक है कि वो सारे लोग, पब्लिक नाराज़ थे उससे और उसके कारण से एनडीए गठबंधन को लोगों ने वोट किया है।
भाजपा का ही जीत है मैक्सिमम विधानसभा में। हम भी उस सरकार का हम भी अंश थे। ना यहाँ आदिवासी का हितैषी का काम हुआ, ना झारखंडियों के, ना मूलवासी के हितैषी, हर चीज। इसीलिए भ्रष्टाचार तो बहुत चरम सीमा पर कर रखा है। इसीलिए इस बार का चुनाव में भाजपा गठबंधन के।
मैं जो समझ पा रहा हूं, जो हमने काम किया है उसका परिणाम सामने आने वाला है। और जिस तरह से हम लोगों ने लोगों के लिए काम किया, जो ओल्ड पेंशन स्कीम है कर्मचारियों को देने का काम किया, किसानों का कर्जा माफ़ करने का 2 लाख रुपए तक का काम किया, जो साधारण लोग हैं, सामान्य लोग हैं, उनके लिए 200 यूनिट बिजली फ्री करने का काम किया, बुजुर्गों को एक जो सर्वजन पेंशन के माध्यम से उनकी आर्थिक मदद करने का काम किया, मैया सम्मान योजना के तहत महिलाओं को सम्मान देने का काम किया। उन तमाम बातों के लिए, उन तमाम योजनाओं पर मुहर किस प्रकार लगी है वो परिणाम में सामने दिखाई देगा। हम समझते हैं कि आज का दिन झारखंड के भविष्य को तय करने वाला दिन है और निश्चित रूप से झारखंड का भविष्य उज्जवल हो, झारखंड के मतदाताओं ने जो सोच समझ कर फैसला लिया है वो सामने दिखाई देगा। हम समझते हैं कि पहले से मजबूत सरकार हमारी बनेगी और हम एक बार फिर से यहाँ जो 5 साल अपनी योजनाओं को लागू किए हैं उसको अंतिम व्यक्ति तक अगले 5 साल तक पहुंचाते रहने का काम करेंगे।
मुझे पूरा विश्वास है कि हमारी रांची की जनता निश्चित रूप से हमें चुनेगी, क्योंकि उनकी आंखों में मैंने अपने ऊपर वो विश्वास देखा है उनका, और उनकी जो उम्मीद है उसे मैं निश्चित रूप से पूरा करूंगी, उनके सपनों को पूरा करूंगी। और साथ ही हमारी सरकार ने जो काम किया है, माननीय हेमंत सोरेन जी और इंडिया गठबंधन की सरकार ने, उसने भी बहुत उम्मीद जगाई है यहाँ के लोगों के मन में। इसलिए हम लोग फिर से सरकार बनाएंगे और यहाँ पर फिर से हमारी सरकार होगी और हम लोग उन कार्यों को भी पूरा करेंगे जो समय अभाव में नहीं हो पाया था।